ବାତ୍ୟା ଅମ୍ଫାନରେ ପ୍ରଭାବିତ ହୋଇଛି ପାନ ଚାଷ। ପାନ ଚାଷରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଏବେ ବର୍ତ୍ତମାନ ଚିନ୍ତାରେ। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଫନି ବାତ୍ୟା ସବୁକିଛି ଉଜାଡ଼ି ଦେଇଥିଲା। ଅଣ୍ଟା ସଳଖିଲା ପରେ ପୁଣି ବାହାରିଲା କରୋନା। କରୋନା 2 ମାସ ଲକଡାଉନ୍ ଫଳରେ ଚାଷୀମାନେ ହନ୍ତସନ୍ତ ହୋଇପଡ଼ିଲେ। ତାପରେ ଦୈବ ସହିଲାନି, ଅମ୍ଫାନ ବାତ୍ୟା ସବୁକିଛି ଉଡ଼ାଇ ନେଲା। ଆମେ ଆସି ପହଞ୍ଚିଛୁ କାକଟପୁର ବ୍ଲକର କଅଁରପୁର ଗାଁରେ। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା କହିବି, ଏ ଯେଉଁ ପାନ ବରଜ ସବୁ ଅଛି, ବର୍ତ୍ତମାନ ପାନ ବରଜ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଯାଇଛି। ଯାହା କୁହାଯାଏ, ପ୍ରାୟ ଗାଁ ଲୋକମାନେ ଏ ପାନ ବରଜ ଦ୍ୱାରା ତାଙ୍କର ଯେଉଁ କୁହନ୍ତି ବେଉସା, ତାଙ୍କ ପାନ ବରଜ ବେଉସା ଏବଂ ସେ ପାନ ବରଜ ମାଧ୍ୟମରେ ତାଙ୍କର ଘରର ଭରଣ ପୋଷଣ କରିଥାନ୍ତି। ସିଧାସଳଖ ଆମେ ଯିବା, ଜଣେ ଆମ ପାଖରେ ଅଛନ୍ତି ସେ ଗାଁର ପାନ ବ୍ୟବସାୟୀ। ଆମେ ସିଧାସଳଖ ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, ଆପଣଙ୍କର ଯେଉଁ ଏ ଯେଉଁ କ'ଣ କେତେ କ୍ଷତି ହେଇଛି?
ପାନ ବର୍ଜ ଉପରେ ଆମେ ନିର୍ଭର କରିଥାଉ। ତାପରେ ଆମେ ଲୋନ୍ କରିକି ପାନ ବର୍ଜ ସଂସ୍ଥା କରିଛୁ ଏଇ ବରଜ ଉପରେ। ତାପରେ ଆମର ଫନି ବାତ୍ୟା ଭାଙ୍ଗି ଦେଇଗଲା ଆମର ପାନ ବରଜକୁ। ତାପରେ ଆମର ଆସିଲା କରୋନା ଭାଇରସ୍ ହେଲା, ଲକଡାଉନ୍ ହେଲା, ପାନ କିଛି ବିକ୍ରି ହେଇପାରିଲା ନାହିଁ। ବର୍ତ୍ତମାନ ଆମେ ପୁରା ହନ୍ତସନ୍ତ ହେଉଛୁ। ଆଉ ତାପରେ ଅମ୍ଫାନ ବାତ୍ୟା ବି ଆସିଲା, ଏଇ ବରଜ ଭାଙ୍ଗିକିରି ସବୁ ନଷ୍ଟ ଫଷ୍ଟ କରିଦେଲା। ତାପରେ ଆଜ୍ଞା, ଆମେ ଚଳିବୁ କ'ଣ, ମୂଲ ମଜୁରୀ ବି କିଛି ମିଳୁନି।
କେମିତି କ'ଣ କରିକି ଚଳୁଛନ୍ତି ବର୍ତ୍ତମାନ?
ତା ଭିତରେ ପାନ ବି ଦୁଇଟା ବିକ୍ରି ହେଇପାରୁନି, ଆଉ ଭାରି ଅସୁବିଧାରେ ଚଳୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସହାୟତା ବି କିଛି ଏପର୍ଯ୍ୟନ୍ତ ପହଞ୍ଚୁନି ଆମ।
ଆଉ ଜଣେ ଚାଷୀ ଆମ ପାଖରେ ଅଛନ୍ତି, ସିଧାସଳଖ ପଚାରିବା, କ'ଣ କ'ଣ କ୍ଷତି ହେଇଛି?
କ'ଣ କ୍ଷତି ହେଇଛି? ଆମର ପାନ ବର୍ଜ ସବୁ ଉଜୁଡ଼ି ଯାଇଛି। ଆମେ ଫନିରେ ଅଣ୍ଟା ସଳିକି ପାରିନବାରୁ ପୁଣି 2000 ମସିହାରେ ଅମ୍ଫାନ ବାତ୍ୟା ଆସିଲା, ସବୁ ଉଡ଼େଇ କିଛି ନେଇଗଲା। ପାନ ଯେଉଁ ଦୁଇଟା କରିଛୁ ତାକୁ ବିକିବା ଶୈଳୀ ହେଲାନି କି କୌଣସି ବେପାରୀ ବି ଏଠି ପହଞ୍ଚି ପାରିଲେନି ଠିକ୍ ସମୟରେ। ଲକଡାଉନ୍ 2 ମାସ
ନିଶ୍ଚିତ ରୂପରେ ଆପଣ ଜାଣୁଥିବେ, ଲକଡାଉନ 2 ମାସ ପରେ ନିଶ୍ଚିତ ରୂପରେ ଯେଉଁ ପାନ ବରଜ ଯେଉଁମାନେ କରିଥିଲେ ସେ ବହୁତ ନାହିଁ ନଥିବା ଅସୁବିଧାରେ ଗତି କରୁଛନ୍ତି। ଆମ ପାଖରେ ଆଉ ଜଣେ ମହିଳା ଚାଷୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ?
ନମସ୍କାର। ବହୁତ କଷ୍ଟରେ ଜୀବନଯାପନ କରୁଛୁ। ଆମର ପ୍ରଧାନ ଚାଷ ହେଉଛି ପ୍ରଧାନ ପାନ ଚାଷ। ସେ ପାନ ଆମକୁ ବହୁତ ଦୈବ ଦୁର୍ଘଟଣାରେ ପ୍ରତି ବର୍ଷ ଆମକୁ ଏମିତି ହଇରାଣ କରିଚାଲିଛି। ନା ପାନ ବିକ୍ରି ହେଉଛି, ନା ଆମେ ନିଜେ ନିଜେ ଭଲ ଜୀବନ ଯାପନ କରିପାରୁଛୁ।
ଅସ୍ତରଙ୍ଗ ଅଞ୍ଚଳରେ, କାକଟପୁର ଅଞ୍ଚଳରେ ଏବଂ ନିଶ୍ଚିତ ରୂପରେ ବହୁତ କିଛି କ୍ଷୟକ୍ଷତି କରିଛି, ଯିଏକି ଖାସ କରି ଯେଉଁମାନେ ପାନ ବର୍ଜ କରିଥିଲେ ତାଙ୍କର ସମ୍ପୂର୍ଣ୍ଣ ରୂପରେ ପାନ ବର୍ଜକୁ ଉଜାଡ଼ି ଦେଇଛି। ନିଶ୍ଚିତ ରୂପରେ ଏଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର। ଏମାନେ କିପରି ତାଙ୍କର ପୁନରାବୃତ୍ତି କରିବେ ଏବଂ ପୁଣି ଆଉଥରେ ଚାଷ କରିବେ, ତାଙ୍କର ଘରର ଭରଣ ପୋଷଣ କରିବେ, ତା ପାଇଁ ମଧ୍ୟ ସରକାର ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। କାକଟପୁରରୁ ମିଲନ ମହାନ୍ତି, ନ୍ୟୁଜ୍ 7।